ଜଣେ ଯୁବତୀଙ୍କ ନାମରେ ନକଲି ଇନଷ୍ଟାଗ୍ରାମ ଆକାଉଣ୍ଟ ଖୋଲି ଅଶ୍ଳୀଳ ଫଟୋ ଏବଂ ଭିଡିଓ ପ୍ରସାରଣ କରିବା ସହିତ ଅନଲାଇନରେ ହଇରାଣ ଏବଂ ଧମକ ଦେବା ଘଟଣାରେ ଝାରସୁଗୁଡ଼ା ସାଇବର କ୍ରାଇମ୍ ଏବଂ ଆର୍ଥିକ ଅପରାଧ ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ବିହାର ସୁପୌଲ ଜିଲ୍ଲାରୁ ଗିରଫ କରିଛି। ପୋଲିସ ସୂଚନା ଅନୁସାରେ, ଅଭିଯୁକ୍ତ ଏମ୍ଡି ରସିଦ ନାମକ ଯୁବକ ଜଣେ ଯୁବତୀଙ୍କ ନାମରେ ନକଲି ସୋସିଆଲ ମିଡିଆ ପ୍ରୋଫାଇଲ ସୃଷ୍ଟି କରି ତାଙ୍କର ଅଶ୍ଳୀଳ ଫଟୋ ପ୍ରୋଫାଇଲ ଚିତ୍ର ଭାବରେ ବ୍ୟବହାର କରିଥିଲେ। ସେ ବିଭିନ୍ନ ମୋବାଇଲ ନମ୍ବରରୁ ଯୁବତୀଙ୍କୁ ଅଶ୍ଳୀଳ ସନ୍ଦେଶ, ଫଟୋ ଏବଂ ଭିଡିଓ ପଠାଇ ମାନସିକ ନିର୍ଯାତନା ଦେଉଥିଲେ। ତଦନ୍ତ ସମୟରେ ପୋଲିସ ଡିଜିଟାଲ ପ୍ରମାଣ, କଲ୍ ଡିଟେଲ ରେକର୍ଡ ଏବଂ ସୋସିଆଲ ମିଡିଆ ସୂଚନା ସଂଗ୍ରହ କରି ଅଭିଯୁକ୍ତଙ୍କ ଠିକଣା ଚିହ୍ନଟ କରିଥିଲା। ପରେ ଏକ ବିଶେଷ ଟିମ୍ ବିହାର ଯାଇ ତାଙ୍କୁ ଗିରଫ କରିଥିଲା। ଅଭିଯୁକ୍ତଙ୍କ ବିରୋଧରେ ଭାରତୀୟ ନ୍ୟାୟ ସଂହିତା ଏବଂ ସୂଚନା ପ୍ରଯୁକ୍ତି ଆଇନ ଅନୁଯାୟୀ ମାମଲା ରୁଜୁ ହୋଇଛି। Bureau report, The Republic Odisha 24 News.